କଡ଼ିକି ମାଛର ବାସ୍ନା ହେବ, ସେ ଖାଇବ। ତା ପାଖକୁ ବୋଉ ଫୋପାଡ଼ୁଛି ମାଛ। ବର୍ତ୍ତମାନ ମାଛ ପଡ଼ିଲା ପରେ ଘଣ୍ଟା ହେବ। ତା ଦେହରେ ପୁରା ଝୋଳ ପୁରା ନାଲି ନାଲି ହେଇଗଲାଣି। ଅନୁ ଖାଇବ। ପ୍ୟାକେଟ୍ ଦେଖା କ'ଣ କ'ଣ। ଓକେ, ଲଙ୍କା, ପିଆଜ, ତେଲ ଭଜା।
ଅଦା, ରସୁଣ।
ଇଏ ହେଉଛି ଆଳୁ।
ଲୁଣ।
ଅଦା, ରସୁଣ, ଲୁଣ।
ପିଆଜ।
ପୁରା ଘରୋଇ ଷ୍ଟାଇଲ୍। ଓକେ।
ପାଣି ଟିକେ ଦିଆହବ।
ପାଣି ଟିକେ ଦିଆହବ, ପୋଡ଼ିଯିବ ବୋଲି, କିନ୍ତୁ ବେଶୀ ପୋଡ଼ିବନି। ଆଉ କେଉଁ କେଉଁ ପ୍ୟାକେଟ୍ ମସଲା ପଡ଼ୁଛି? ଚିକେନ୍ ମସଲା ନା କ'ଣ?
ନା।
ହଉ, ଇଏ ହେଉଛି ଚିକେନ୍ ମସଲା, ଚିଲି ପାଉଡ଼ର ସବୁ ପଡ଼ିବ ଟିକେ ଟିକେ। ହୁଁ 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 ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷା ହବ ନା କେତେବେଳେ? ଓକେ। ଆମ୍ବୁଲ ପଡ଼ିବ ତାହେଲେ ତରକାରୀରେ। ଆମ୍ବୁଲ ପଡ଼ିଲେ ବଢ଼ିଆ ଲାଗିବ। ଆଳୁ ବି ଆମ୍ବୁଲ ପଡ଼ିଲେ କ'ଣ ହବ?
ସ୍ୱାଦ ଲାଗିବ।
ସ୍ୱାଦ ଲାଗିବ। ଠିକ୍ ଅଛି। ଆଉ କ'ଣ କି ମସଲା ପଡ଼ିବ? ଗରମ ମସଲା କେତେବେଳେ ଲାଷ୍ଟକୁ?
ହଁ।
ଆଉ ଲଙ୍କା?
ଲଙ୍କା ପଡ଼ିଛି, ଲୁଣ ପଡ଼ିଛି।
ଲଙ୍କା, ଲୁଣ ଆଉ ଅଦା, ରସୁଣ।
ହଁ, ପିଆଜ।
ପିଆଜ।
ଫୁଟଣ।
ଫୁଟଣ ପ୍ରଥମରୁ ପଡ଼ିଛି ବୋଧେ। ଠିକ୍ ଅଛି। ଆଳୁ ପଡ଼ିଗଲା। ଆଳୁ ମାଛ ପୂର୍ବରୁ ପଡ଼ିଲା।
ହଁ।
ଘରୋଇ ଫିସ୍ ତରକାରୀ, ଓଡ଼ିଆ ତରକାରୀ। ଆମ ଜଙ୍ଗଲୀ ନେଉଳ ବି ଆସିଯାଇଛି, ମାଛ ତା ପାଇଁ ରଖା ହେଲା। ଜଙ୍ଗଲୀ ନେଉଳ ସ୍ଲୋଲି ସ୍ଲୋଲି ତା ଭିତରେ ଆସୁଛି, ଦେଖ। ସେ ଏଇନେ ବୁଲି ବୁଲି ଆସିବ। ଜଙ୍ଗଲରେ ରହୁଥିବା ପଶୁ ଆଜି ବି ଆସିଲା। ତା ଭିତରେ ସେ ମାଛ ଖାଇବା ଲାଗିଲା। ତାପରେ ସେ ଡରରେ ଜାଲ ଭିତରୁ ପଳେଇଲା। ଏପଟେ ବି ତରକାରୀ ବି ବହୁତ ଜୋରସୋରେ ଫୁଟି ଚାଲିଛି। ଦେଖ, ଆମ୍ବୁଲ ଆସିଲା।
ଜୁଆ ଆମ୍ବୁଲ।
ଜୁଆ ଆମ୍ବୁଲ। ଇଏ ଆମ୍ବୁଲଟା ପଡ଼ିଲେ ତରକାରୀ ବହୁତ ଟେଷ୍ଟ ହେବ।
ହଁ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିକିରି ଜୁଆ ହେଇଛି।
ଲଙ୍କା, ସୋରିଷ, ଧନିଆ ଗୁଣ୍ଡ ଭିତରେ ବନିଛି ଆମ୍ବୁଲ। ଜିରା ଗୁଣ୍ଡ ବି ପଡ଼ିଛି ଆଉ ଲୁଣ। ଯେମିତି ନର୍ମାଲ ଘରେ ବନେ ଆମ୍ବୁଲ, ଏ ଆମ୍ବୁଲଟା ଟେଷ୍ଟ ବଢ଼େଇ ଦେବ। ମେଥି ବି ପଡ଼ିଛି। ଏବେ ଯିବ ଆମ୍ବୁଲ ତରକାରୀରେ ପଡ଼ିବ। ବେଳେବେଳେ ଘାଣ୍ଟୁଥିବ, ନ ଲାଗି ପୋଡ଼ିଯିବ। ଟିକେ ଟିକେ ପାଣି ଦେଲେ। ଓକେ, ପାଣି ବି ପୁରା ଦିଆ ହେଇଗଲା ତରକାରୀ ପାଇଁ। ଦେଖ, ପୁଣି ନେହୁଳ ଆସିଗଲା। ସେ ଟିକେ ଟିକେ ଡରୁଛି, ଯେହେତୁ ଜଙ୍ଗଲ ନେହୁଳ। ଅନୁ ତାକୁ କଡ଼ି ଡାକେ। ଅନୁ ଆଜି ନାହିଁ, ଅନୁ ତା ମାମୁଁ ଘରକୁ ଯାଇଛି। ପୁଣି ଆଇଲା କଡ଼ି। କଡ଼ିକି ମାଛର ବାସ୍ନା ହେବ, ସେ ଖାଇବ। ତା ପାଖକୁ ବୋଉ ଫୋପାଡ଼ୁଛି ମାଛ। ଗୋଟେ କଡ଼ିକି ଗୋଟେ କାଉଟାକୁ ହଇରାଣ କରୁଛି। ଏଇ କାଉଟା ଉପରେ କାଉ ବସିଛି, କଡ଼ି ତାର ଖାଇ ଚାଲିଛି।
ଅମୁଲ, ଅମୁଲ ଖାଉଛୁ।
ଅମୁଲ, ମାଛ କଣ୍ଟା ସବୁ ଖାଇବ ସେ। ପୁଣି ଦୌଡ଼ିଲା ଭୟରେ। ମାଛ ପଡ଼ିଲା। ବର୍ତ୍ତମାନ ମାଛ ପଡ଼ିଲା ପରେ ଘଣ୍ଟା ହେବ। ତା ଦେହରେ ପୁରା ଝୋଳ ପୁରା ନାଲି ନାଲି ହେଇଗଲାଣି। ଇଏ ହେଉଛି ଗୋଟେ ବେଷ୍ଟ କରି ମାଛ ତରକାରୀ। କଡ଼ି ଜାଗାରେ କାଉ ମାଛ ଖାଇଦେଲା। କାଉ ବି ମାଛ ଖାଇବା ଷ୍ଟାର୍ଟ କରୁଛି। ଆଇଁଷିନା ହେଇଗଲାଣି କାଉ।
ଆମ୍ବୁଲ ପଡ଼ିଲା।
ଆମ୍ବୁଲ ପଡ଼ିବାକୁ ଯାଉଛି। ଆମ୍ବୁଲଟା ମାଛରେ ପଡ଼ିଗଲା। ତାପରେ ଗରମ ମସଲା ବି ଟିକେ ଛିଞ୍ଚା ହେବ, କାରଣ ଆମ୍ବୁଲ ପଡ଼ିଗଲା ଭାଇନା। ଗରମ ମସଲାଟା ଛିଞ୍ଚା ହେଇଗଲା। ବର୍ତ୍ତମାନ ବହୁତ ସାରା ଗରମ ମସଲା ପଡ଼ିଗଲା। ନା, ଆଉ ଗରମ ମସଲା ଆମ୍ବୁଲ ପଡ଼ିକିରି ମାଛ ତରକାରୀ ରେଡ଼ି। ଖାଲି ଗୋଳିଆ ହେବ, ଫୁଟି ସାରିଲା ପରେ ଉଠିବ। ମାଛ ତରକାରୀ ଶେଷ। ଏଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।